Hello dear students and viewers, ଆପଣ କୌଣସି ସ୍କୁଲ କଲେଜ ପରୀକ୍ଷାରେ ବସିଛନ୍ତି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମରେ ବସିଛନ୍ତି, ସେତେବେଳେ ମ୍ୟାଥମେଟିକ୍ସରୁ ଏହିଭଳି ପ୍ରଶ୍ନ ପଚାରିଛି। ଦେଖନ୍ତୁ, 45,369 ଓ 6241ର ବର୍ଗମୂଳ ନିର୍ଣ୍ଣୟ କର ବୋଲି କହିଛି। ଆପଣ କ'ଣ ଏହିଭଳି ଶୈଳୀରେ ବର୍ଗମୂଳ ନିର୍ଣ୍ଣୟ କରିବେ? ବହୁତ ସମୟ ପଳେଇଯିବ, ତା ସହିତ ଭୁଲ ହେବାର ଗ୍ୟାରେଣ୍ଟି ବହୁତ ମଧ୍ୟ ରହିଛି। ଯେହେତୁ ଏତେ ଡିଫିକଲ୍ଟ ଶୈଳୀ ଏଇଟା, ଆପଣମାନେ ନିଶ୍ଚିତ ଭୁଲ ହିଁ କରିକିରି ଆସିବେ। ତା ସହିତ ଏଇ ଶୈଳୀରେ ଆପଣ ଯଦି ବର୍ଗମୂଳ ନିର୍ଣ୍ଣୟ କରିବେ, ତାହେଲେ ସମୟ ପଳେଇବ, ଅନେକ ପ୍ରଶ୍ନର ଉତ୍ତର ଛାଡ଼ିକିରି ପଳେଇ ଆସିବେ, ଯାହାକି ଆପଣମାନେ ବର୍ଗମୂଳ ସ୍କୁଲରେ ଶିଖିଛନ୍ତି ଏହି ଶୈଳୀରେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଏହି ଶୈଳୀରେ କେବେ ମଧ୍ୟ ଆପଣ କୌଣସି କମ୍ପିଟେଟିଭ କିମ୍ବା କୌଣସି ସ୍କୁଲ କଲେଜ ଏକ୍ଜାମରେ ଆପଣ ବର୍ଗମୂଳ ନିର୍ଣ୍ଣୟ କରନ୍ତୁ ନାହିଁ, ସମୟ ପଳେଇଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡେମୋ ପାଇଁ ଦେଖାଉଛି କେମିତି ଆପଣ ଫଟାଫଟ ଯେକୌଣସି ସଂଖ୍ୟାର ବର୍ଗମୂଳ କହିଦେବେ। ତ ଦେଖନ୍ତୁ, ମୁଁ କେମିତି କହିଦେଉଛି। 5 4, ଏଠି ଦେଖନ୍ତୁ 5 8, ଏଠି ଦେଖନ୍ତୁ 5 9, 95, ଏଠି ଦେଖନ୍ତୁ 5 6। କମ୍ପ୍ଲିଟ୍। ଫଟାଫଟ ମୁଁ କହିଦେଲି, ଟିକେ ଟିକେ ଅଟକିକିରି କହୁଛି, କିନ୍ତୁ ଆପଣ ମୋ ଠାରୁ ବି ଆଉ ସ୍ପିଡରେ ମାନେ ଯେକୌଣସି ସଂଖ୍ୟାର ବର୍ଗମୂଳ କହିଦେବେ। ଆଉ ଏଇଠି ଦେଖନ୍ତୁ, ଏଇଭଳି ନମ୍ବରକୁ କେମିତି କରିବେ? 7 9, ଏଠି ବି ଦେଖନ୍ତୁ 2 11, କମ୍ପ୍ଲିଟ୍। ଦେଖନ୍ତୁ, ଫଟାଫଟ ମୁଁ କେମିତି ଦେଖୁ ଦେଖୁ ବର୍ଗମୂଳ କହିଦେଲି। କିନ୍ତୁ ମୋର ଟିକେ ବିଳମ୍ବ ହେଉଛି, ଟିକେ ଭାବିବାକୁ ପଡୁଛି। ଆପଣଙ୍କୁ ଆଉ ଭାବିବାକୁ ପଡ଼ିବ ନାହିଁ, ଫଟାଫଟ 2 ସେକେଣ୍ଡ ଭିତରେ ବର୍ଗମୂଳ କହିଦେବେ। ଦେଖନ୍ତୁ, ଏବେ ପ୍ରାକ୍ଟିସ କରିବା ନିହାତି ଦରକାର, ବିନା ପ୍ରାକ୍ଟିସରେ ହେବନି। ତ ମୁଁ କେମିତି କେମିତି କଲି ତ ଆପଣଙ୍କୁ କହିନି ନା, ତ କେମିତି କେମିତି କଲି ଏବେ ଧ୍ୟାନର ସହିତ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଏକ ଘରେ କି ଅଛି? 5 ଅଛି। ଏକ ଘରେ 5, ଏକ ଘରେ 5, 5 5 ଯଦି ଏକକ ଘରେ ଥିବ, କେମିତି ଆପଣ ଫଟାଫଟ କରିବେ? ତ ଦେଖନ୍ତୁ, 5 ଅଛି ତ 5 ନେଇଯିବେ, କମ୍ପ୍ଲିଟ୍ ହେଇଗଲା। ତ ଏଠି 20 ଯେଉଁ ଅଛି, 20ର ଜଷ୍ଟ ପଛ ବର୍ଗମୂଳ କିଏ? 4 ଚଉକୁ 16, ତାହେଲେ 4 ହେଲା ନା? କେତେ ସମୟ ଲାଗିବ? ତାପରେ ଦେଖନ୍ତୁ, ଇଏ ତ 5 ଅଛି, 5 ନେଇଯିବେ ଆଖି ବୁଜିକିରି। ଓକେ, 25ର କାମ ସରିଗଲା। ପୁଣି 72 ଅଛି, 72 ଜଷ୍ଟ ପଛ ଯାହାର ବର୍ଗମୂଳ ଅଛି କିଏ? 8 ଅଷ୍ଟା 64, 8 ହେଲା। ତ ତାପରେ ଦେଖନ୍ତୁ, ଏଠି 5 ତ ଅଛି, 5 ନେଇଗଲେ। ତାପରେ 25କୁ ଭୁଲି ଯାଆନ୍ତୁ। ପୁଣି 90କୁ ପଳେଇ ଆସନ୍ତୁ। 90ର ଜଷ୍ଟ ପଛ ବର୍ଗମୂଳ କିଏ? 9 ନୂଆ 81, 9 ହେଲା। ତ ତାପରେ ଏଠି ପଳେଇ ଆସନ୍ତୁ, 5 ଅଛି, 5 ନେଇଯାଆନ୍ତୁ। ତାପରେ 25 ଭୁଲି ଯାଆନ୍ତୁ। ତ 42 ଅଛି, 42ର ଜଷ୍ଟ ପଛ ଯାର ବର୍ଗମୂଳ କିଏ? 7 ସତା 49 ନା, 6 ଛକ 36, 6। ଓକେ, 7 ସତା 49 ତ ବେଶୀ ହେଇଯାଉଛି 42ରୁ। ଆହୁରି ଆମେ 6ରୁ ଆମେ ଆହୁରି ପଛକୁ ପଳେଇ ଆସିବା, 5 ପଞ୍ଚା 25, ବେଶୀ ଛୋଟ ହେଇଯାଉଛି। ଓକେ, ତାପରେ ଏଠିକି ପଳେଇ ଆସନ୍ତୁ, 5 ଅଛି ଏକ ଘରେ, 5 ନେଇଗଲେ। ତ ଏଇ 25କୁ ଭୁଲି ଯାଆନ୍ତୁ। 56 ଅଛି, 56ର ଜଷ୍ଟ ପଛ କିଏ? 7 ସତା 49, 7, କମ୍ପ୍ଲିଟ୍। ଏଠିକି ପଳେଇ ଆସନ୍ତୁ, ଏଠି କି ଅଛି? 5 ଅଛି, 5 ପାଇଁ 5 ନେଇଗଲେ, ଏଇ 25 ଭୁଲି ଯାଆନ୍ତୁ। ଏଠି କି ଅଛି? 132 ଅଛି। 132ର ଜଷ୍ଟ ପଛ କିଏ? 11 ନାଇଁ କି? 11କୁ 11ରେ ଗୁଣିଲେ କେତେ ହେଉଛି? 121 ହେଉଛି। 11 11 ହେଲା 115। ତ କେମିତି ମୁଁ ଫଟାଫଟ କଲି। ଓକେ, ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଟିକିଏ ଡିଫରେଣ୍ଟ, ଯାହାକି ଏକକ ଘରେ 5 ନଥିବ, ଅଲଗା ଅଲଗା ନମ୍ବର ଥିବ, କେମିତି ତାକୁ ଆପଣ ଦେଖୁ ଦେଖୁ ବର୍ଗମୂଳ କହିବେ। ତ ଦେଖନ୍ତୁ, ଏଇଭଳି ସଂଖ୍ୟା ତ ଚାରିଟା ତାର ଏକ୍ଜାମ୍ପଲରେ ଆପଣ ପୁରା କ୍ଲିଅର ହେଇଯିବେ। ତ ଦେଖନ୍ତୁ, ଏଠି ଗୋଟିଏ ବିଷୟ ଅଛି, ଦେଖୁଛନ୍ତି ଏଠି, ଆକୁ ଟିକେ ଆପଣ ମନେ ପକେଇବାକୁ ପଡ଼ିବନି, ଟିକେ ଜଷ୍ଟ ଏବେ ହିଁ ଦେଖିଦେଲେ ଏଇଟା କି ସାର୍ ଆପଣ ଏଇଟା ଗୋଟେ ସମସ୍ତେ ମନେ ରଖିଦେବେ କହିବେ। ତ ଦେଖନ୍ତୁ, 1ର ସ୍କୋୟାର 1, 2ର ସ୍କୋୟାର 4। କେମିତି? 2କୁ 2ରେ ଗୁଣିଲେ 4। 3ର ସ୍କୋୟାର କହିଲେ କ'ଣ ବୁଝନ୍ତି? 3କୁ 3ରେ ଗୁଣିଲେ 9। 4ର ସ୍କୋୟାର କହିଲେ କ'ଣ ବୁଝନ୍ତି? 4କୁ 4ରେ ଗୁଣିଲେ 16। 5ର ସ୍କୋୟାର କହିଲେ 5କୁ 5ରେ ଗୁଣିଲେ 25। ସେମିତି 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100, 11ର ସ୍କୋୟାର 100।
21, 12ର ସ୍କୋୟାର 144, 13 ସ୍କୋୟାର, ଏମିତି କରି କରି ଆପଣ ଯେତେ ବି ବଢ଼ାଇ ପାରିବେ। ଆଉ କ'ଣ ଯେ 6, ଏଇଠି ତ 4 ଡିଜିଟ୍ ନେଇଛି, 5 ଡିଜିଟ୍ ସଂଖ୍ୟା ଗୁଡ଼ିକର ମୁଁ ବର୍ଗମୂଳ କାଢ଼ିକି ଶିଖେଇବି। ଆପଣ କ'ଣ 6 ଡିଜିଟ୍, 7 ଡିଜିଟ୍ ସଂଖ୍ୟା ଗୁଡ଼ିକର ବର୍ଗମୂଳ ଦେଖୁ ଦେଖୁ କହିଦେଇ ପାରିବେ। କିନ୍ତୁ ଟିକେ ଆପଣ 11ରୁ ଆଉ ଟିକେ 12 13କୁ ବଢ଼େଇ ବି ପାରିବେ। ଓକେ, ବଢ଼େଇକିରି ଟିକେ ସେଇଟା କିନ୍ତୁ ଟିକେ ମୁଖସ୍ଥ କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ, ତ ଏଇଭଳି ସଂଖ୍ୟାର କେମିତି ଆପଣ ବର୍ଗମୂଳ କହିବେ ଶିଖଉଛି, ଦେଖନ୍ତୁ ଧ୍ୟାନର ସହିତ। ଏଇଟା ତ ଆପଣ ଜାଣିଛନ୍ତି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଏକକ ଘରେ କିଏ ଅଛି? 9 ଅଛି। ଓକେ, ଏକକ ଘରେ କିଏ ଅଛି? 9 ଅଛି। ତ 9 ଯଦି ଅଛି, ଏମିତି ଗୋଟେ ସଂଖ୍ୟା ଭାବନ୍ତୁ ଯେ ସେଠି ଏକକ ଘରେ 9 ଆସୁଥିବ। କେମିତି? ଦେଖନ୍ତୁ, ଏଠି 7ର ସ୍କୋୟାର କିଏ? 7 ସତା 49, ଏକ ଘରେ 9 ଅଛି। ଓକେ, ଏଠି ଆମେ 7 ନେଇଯିବା, 7 ସତା 49, ଯେହେତୁ ଏକ ଘରେ 9 ଅଛି। ତ ତାପରେ ଆଉ ଗୋଟେ ସଂଖ୍ୟା ଭାବନ୍ତୁ ଯାହାର ଏକ ଘରେ 9 ଥିବ। 3 ତିରିକି 9, 3। ଏଠି ଏକକ ଘରେ, ଏଠି ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଇଏ ଏକକ ଘରେ ବୁଝନ୍ତୁ। ଓକେ, ତ ତାପରେ ଆପଣ କ'ଣ କରିବେ? 0 9କୁ ଭୁଲି ଯାଆନ୍ତୁ। ତ ତାପରେ କ'ଣ କରିବେ? ଏଠି 94କୁ ପଳେଇ ଆସନ୍ତୁ। 94ର ଜଷ୍ଟ ପଛ ସଂଖ୍ୟା ଯାହାର ବର୍ଗମୂଳ ଅଛି କିଏ? 94ର 9 ନୂଆ 81, ତ 9 ନେଇଯାଆନ୍ତୁ। 9 ନୂଆ 81, 94ର ଜଷ୍ଟ ପଛ। ଓକେ, ତ ଯଦି ଆମେ 10 ନେଇଯିବା, 10 ଦଶା 100 ହେଇଯାଉଛି, ଅଧିକ ହେଇଯାଉଛି। ତ 9 ନୂଆ 81। ଯଦି ଆମେ ଆହୁରି ପଛକୁ ଆଇବା, 8 ଅଷ୍ଟା 64, ବେଶୀ ହେଇଯାଉଛି, ଛୋଟ ହେଇଯାଉଛି। ତ 9 ନୂଆ 81। ତାହେଲେ ଏ ଯେଉଁ 9 ନୂଆ 81 ନେଲେ, 9ର ପରବର୍ତ୍ତୀ ସଂଖ୍ୟା କିଏ? 10। ଓକେ, ତ କ'ଣ କରିବା? 9 ଦଶା ଆକୁ ଗୁଣିଦେବା, 9 ଦଶା 90। ଏଇଟା ଆମର କେତେବେଳର କାମ? ମନରେ ଭାବିକି କରିବାକୁ ପଡ଼ିବ। 9 ଦଶା 90। ତାହେଲେ 94 ଆଉ 90 ମଧ୍ୟରୁ ବଡ଼ କିଏ? ତ 94 ବଡ଼। ଯଦି ଏଇଠି ରୁଟ୍ ଭିତରେ ଥିବା ସଂଖ୍ୟା ଯଦି ବଡ଼ ହେଉଛି, ତାହେଲେ ଏଇଠୁ ଦୁଇଟା ଭିତରୁ ବଡ଼ ସଂଖ୍ୟାକୁ ଆଣିକିରି ଏଠି ଲେଖିବେ। ତ ଦେଖନ୍ତୁ, କିଏ ଏଇ ଭିତର ସଂଖ୍ୟା ବଡ଼ ହେଲା? ଇଏ 90, ଇଏ 94, ତେଣୁକି 7କୁ ଆଣିକି ଏଠି ଲେଖିବା। ତ 97 ହେଉଛି ବର୍ଗମୂଳ। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ତିନିଟି ଏକ୍ଜାମ୍ପଲ୍ ଅଛି, ତାପରେ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରେଇବି, ଆପଣ ବି କେମିତି 2ରୁ 3 ସେକେଣ୍ଡ ଭିତରେ ଦେଖୁ ଦେଖୁ କହିଦେବେ। ଓକେ, ତ ଦେଖନ୍ତୁ, ଏଠି 6 ଅଛି, ଏକ ଘରେ କିଏ ଅଛି? 6 ଅଛି। ତ ସଂଖ୍ୟା ଭାବନ୍ତୁ ଯୋଉଟାକି ଏକ ଘରେ 6 ହେଉଥିବ। ତ ଏଠି ଦେଖନ୍ତୁ, 6 ଛକ 36, 6 ଏକ ଘରେ ଅଛି। ଏଇଟା କ'ଣ ମୁଖସ୍ଥ କଲା ଭଳିଆ ବିଷୟ କି? ଯିଏ ବି ଛୋଟ ଛୁଆ ବି କହିଦେବ 6 ଛକ 36, ଏକ ଘରେ 6 ଅଛି ବୋଲି। ତ ଏଠି ଆମେ କ'ଣ କରିବା? 6 ନେଇଯିବା। ଓକେ, ତ ଆଉ ଗୋଟେ କୋଉ ସଂଖ୍ୟା ଭାବନ୍ତୁ ଯାହାର ଏକ ଘରେ 6 ଅଛି। 4 ଚଉକୁ 16, 4 ହେଲା ନା? ତ ତାପରେ ନେକ୍ସଟ ଆପଣ ଏଇଟାକୁ ଭୁଲି ଯାଆନ୍ତୁ, 76କୁ, ଏଇଠିକୁ 57କୁ ପଳେଇ ଆସନ୍ତୁ। 57ର ଜଷ୍ଟ କାର ସ୍କୋୟାର ଅଛି? 7 ସତା 49 ଅଛି, ତ 7 ନେଇଯାଆନ୍ତୁ। ଓକେ, 7 ସତା 49। 7ର ପରବର୍ତ୍ତୀ ସଂଖ୍ୟା କିଏ? 8। ଓକେ, ମୁଁ ଆପଣଙ୍କୁ ବୁଝିବା ପାଇଁ 8 ଲେଖିଦେଉଛି, ଏଇଟା ଲେଖିବା ଭଳିଆ ବିଷୟ ନାହିଁ। 7ର ପରବର୍ତ୍ତୀ ସଂଖ୍ୟା 8, 8 ସହିତ ଗୁଣିଲେ 56, ଏମିତି ଭାବିବାକୁ ପଡ଼ିବ। ଓକେ, ଏଇଟା ବଡ଼ କଥା ନାହିଁ। ତ 56, 56 ଆଉ 57 ଭିତରେ ବଡ଼ କିଏ? 57 ହିଁ ବଡ଼, ରୁଟ୍ ଭିତରେ ଥିବା ସଂଖ୍ୟା। ତେଣୁକି ଏଇଠି ଦୁଇଟା ଭିତରୁ ବଡ଼ ସଂଖ୍ୟାକୁ ବାଛିବେ, ତ 6କୁ ବାଛିବା ନାଇଁ କି? ତ ଏଠି ଲେଖିଦେବା 6। ଓକେ, 76 ହେଲା ଆର ବର୍ଗମୂଳ। ସେଇଭଳି ଆଉ ଗୋଟେ ଦେଖନ୍ତୁ, ଏଠି 9 ଅଛି, ଏଠି ଆଉ କିଛି କହିବାର ନାହିଁ, ଏଠି ବି 9, ଏଠି ବି 9 ଅଛି। ଆଖି ବୁଜିକି 7 ଆଉ ଆଖି ବୁଜିକି 3 ନେଇଯିବା। କାହିଁକି ନିଆଗଲା? ଏଠି ଆପଣ ଯଦି ବୁଝିନାହାନ୍ତି, ଏଇଠିକୁ ପଳେଇ ଆସନ୍ତୁ, ଏଇଟା ବୁଝେଇଲା, ସେଠିକି ବେକ୍ କରି ଆସନ୍ତୁ, ବୁଝିଯିବେ। ତ ଏଇ ଦୁଇଟାକୁ ଆପଣ ଭୁଲି ଯାଆନ୍ତୁ, ଏଇଠିକି ପଳେଇ ଆସନ୍ତୁ। 75 ଅଛି, 75ର ଜଷ୍ଟ ପଛ ଯାହାର ବର୍ଗମୂଳ ଅଛି କିଏ? 8 ଅଷ୍ଟା 8। ଓକେ, ତ 8ର ନେକ୍ସଟ ସଂଖ୍ୟା କିଏ? 9। 8କୁ 9ରେ ଗୁଣି ଦିଅନ୍ତୁ, ଏଇଟା ମନ ମନରେ ଗୁଣି ଦେବେ। 8 9 72, ଏଇଟା 8ର ପରବର୍ତ୍ତୀ ସଂଖ୍ୟା 9, ମନ ମନେ ଗୁଣି ଦେବେ। ତ 72, ତ 72 ବଡ଼ ନା 75 ବଡ଼? 75 ବଡ଼। ତାହେଲେ ଏଇ ରୁଟ୍ ଭିତରେ ଥିବା ସଂଖ୍ୟା ବଡ଼ ହେଉଛି, ତେଣୁକରି ଏଇ ଦୁଇଟା ଭିତରୁ ବଡ଼ଟାକୁ ବାଛିବେ, 87 ହେଇଗଲା। ତ ତାପରେ ଏଠି ଲାଷ୍ଟରେ ଗୋଟେ ଅଛନ୍ତି, ଦେଖନ୍ତୁ, ଏଠି 4 ଅଛି ଏକ ଘରେ। ଓକେ, ଏକ ଘରେ କିଏ ଅଛି? 4 ଅଛି। ତ କ'ଣ କରିବା? ତ ଦେଖନ୍ତୁ, ଏକ ଘରେ 4 ଅଛି, ତ କୋଉ ସଂଖ୍ୟା ଏକ ଘରେ 4 ଅଛି? 8 ଅଷ୍ଟା, ଦେଖନ୍ତୁ, 8 ଅଷ୍ଟା 64, ଏକ ଘରେ 4 ଅଛି, ତାହେଲେ 8 ନେଇଯିବା, କମ୍ପ୍ଲିଟ୍। ତ ଆଉ ଗୋଟେ କୋଉ ସଂଖ୍ୟା ଅଛି? 2 ଦୁଗୁଣେ 4 ଅଛି, 2 2 ଦୁଗୁଣେ 2 ନେଇଗଲେ। ଓକେ, ତ ତାପରେ ଏଇ 44କୁ ଭୁଲି ଯାଆନ୍ତୁ। 44କୁ ଭୁଲିଗଲା ପରେ ଏଠି 125 ଯେଉଁ ଅଛି, 125ର ଜଷ୍ଟ ପଛ କାର ସ୍କୋୟାର ଅଛି? ଏଠି ଦେଖନ୍ତୁ, 11କୁ 11ରେ ଗୁଣିଲେ 121, ଯଦି 12 ଗୁଣିଲେ 144 ହେଇଯିବ, ବେଶୀ ହେଇଯିବ। ଆଉ ଯଦି ପଛକୁ ଆଉ ବେଶୀ ପଳେଇ ଆସିବା, 10 ହେବ। 10କୁ 10 ଗୁଣିଲେ ତ କେତେ ହେଉଛି? 100 ହେଉଛି। ତେଣୁକି ସେଇଟା ହେବନି। ତ 11, ନାଇଁ କି? ତ ଆମେ 11କୁ 11 ଗୁଣିଲେ ହେଉଥିବାରୁ 11 ପାଇଯିବା, କମ୍ପ୍ଲିଟ୍। ତ 11ର ପରବର୍ତ୍ତୀ ସଂଖ୍ୟା କିଏ? 12। ଓକେ, ତ ଆମେ ଏବେ ବର୍ତ୍ତମାନ 11କୁ 12ରେ ଗୁଣିଦେବା। ଗୁଣିଦେଲେ କେତେ ହେବ? 132 ହେବ। ତ 132 ଯେଉଁ ହେବ, 132 ଯେଉଁ ହେବ, 132 ବଡ଼ ନା 125 ବଡ଼? 132 ବଡ଼। ତ ସେତେବେଳେ ଏଥିରେ ଯେତେ ସବୁ ଆପଣମାନେ ଦେଖିଲେ, ସବୁ ରୁଟ୍ ଭିତରେ ଥିବା ସଂଖ୍ୟା ବଡ଼ ହେଉଥିବାରୁ ଆମେ ଏଇ ଦୁଇଟା ଭିତରୁ ବଡ଼ ସଂଖ୍ୟାକୁ ବାଛିକି ଏଠି ଲେଖିଦେଉଥିଲେ। ଏବେ କ'ଣ, ଏଠି ରୁଟ୍ ଭିତର ସଂଖ୍ୟା ବଡ଼ ହେଉନି, ରୁଟ୍ର ଭିତର ବଦଳରେ ଏଇ ତଳ ସଂଖ୍ୟାଟା ବଡ଼ ହେଉଛି, ବାହାରଟା। ଓକେ, ତ 32 ବଡ଼ ହେଉଛି। ତାହେଲେ ଏଇ ଦୁଇଟା ଭିତରୁ ସାନ ସଂଖ୍ୟାକୁ ବାଛିକି ଏଠି ଲେଖିଦେବା, ହେଇଗଲା। ଯଦି ବୁଝା ପଡ଼ିନାହିଁ, ବେକ୍ ଯାଆନ୍ତୁ, ଆଉ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଛୁଆମାନେ କେବେ ବି ଏଟାକୁ ହେୟ ମନ କରିବେନି, ଯେହେତୁ ସ୍କୁଲରେ କ'ଣ ସ୍କୋୟାର ରୁଟ୍ ମାନେ ବର୍ଗମୂଳ ବାହାର କରିବାର ବହୁତ ପ୍ରଶ୍ନ ଆସୁଛି। ଆଉ ଯେଉଁମାନେ କମ୍ପିଟେଟିଭ୍ କଥା ତ କହିଲେ ସରିବ ନାହିଁ। ଯେଉଁମାନେ ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଏହିଭଳି ଟ୍ରିକ୍ ନିଶ୍ଚିତ ପ୍ରାକ୍ଟିସ୍ କରିବା ଦରକାର। ଓକେ, ତ ଆଶା କରେ ସବୁ କମ୍ପ୍ଲିଟଲି ବୁଝିପାରିଥିବେ। ଏବେ ବର୍ତ୍ତମାନ ଆପଣଙ୍କ ଠାରୁ ମୁଁ ଟ୍ରାଏ ନେବି। ଓକେ, ଆପଣଙ୍କ ଠାରୁ ମୁଁ ଟ୍ରାଏ ନେବି। ଏବେ କ'ଣ କରିବେ? ଆପଣ ପଜ୍ କରିବେ କିମ୍ବା ପଛକୁ ପୁଣି ଥରେ ବ୍ୟାକ୍ ଯିବେ, ବ୍ୟାକ୍ ଯାଇକି ଆଉ ଥରେ ଟିକେ ଦେଖିଦେବେ। ଓକେ, ଭଲରେ କେମିତି ମୁଁ ବୁଝେଇଲି ଭଲରେ ଦେଖିଦେବେ। ତାପରେ ଏବେ ମୁଁ ଆପଣଙ୍କୁ ପ୍ରଶ୍ନ ଏଠି ମୁଁ କେତେଟା ଦେବି ଆଉ ମୁଁ ଗଣିବି, ମାନେ 20 ସେକେଣ୍ଡ ଆପଣଙ୍କୁ ସମୟ ଦେବି। ମୁଁ ସାଇଡ୍ ହେଇଯିବି, ପ୍ରଶ୍ନ ଏଠି ଥିବ, 20 ସେକେଣ୍ଡ ଆପଣଙ୍କୁ ସମୟ ଦେବି ଆଉ 20 ସେକେଣ୍ଡରେ ଆପଣ କେତେଟା ପ୍ରଶ୍ନର ଉତ୍ତର ଦେଇପାରିଲେ। ଓକେ, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ let's test, ବର୍ତ୍ତମାନ ଟେଷ୍ଟ କରିବା ଚାଲନ୍ତୁ। ଓକେ, ତ ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ନେଇ ଆସିଛି। ପାଞ୍ଚଟି ପ୍ରଶ୍ନର ଉତ୍ତର ଆପଣ 20 ସେକେଣ୍ଡରେ କେତେଟା ଦେଇପାରିବେ ଦେଖିବା। ମୁଁ ସାଇଡ୍ ହେଇକରି ଗଣୁଛି, ଆପଣ ରେଡି ହେଇଯାଆନ୍ତୁ। ଓକେ, ଚାଲନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଆପଣ କେତେଟା ଉତ୍ତର ଦେଇପାରିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଓକେ, କେତେଟା ଉତ୍ତର ଦେଇପାରିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ପାଞ୍ଚଟାରୁ ପାଞ୍ଚଟା ଦେଇପାରିଲେ କି ନାହିଁ 20 ସେକେଣ୍ଡ ଭିତରେ? ଯଦି 20 ସେକେଣ୍ଡ ଭିତରେ ଯଦି ପାଞ୍ଚଟାରୁ ପାଞ୍ଚଟା ଉତ୍ତର ଦେଇପାରିଲେ, ତାହେଲେ ଗୋଟେ ଗୋଟେକୁ କେତେ ସେକେଣ୍ଡ ଆପଣ ସମୟ ନେଲେ ଆପଣ ନିଜେ ହିଁ ଜାଣିଯିବେ। ଓକେ, ଯଦି ଆପଣ ଗୋଟିଏ ବି ଦେଇପାରିଲେ ନାହିଁ, ତାହେଲେ ମୂଳକୁ ଯାଆନ୍ତୁ, ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ଖାତା ପେନ୍ ପାଖରେ ରଖି ପ୍ରାକ୍ଟିସ୍ କରନ୍ତୁ ଗାରେଇ ଗାରେଇକିରି, ନିଶ୍ଚିତ ହେଇଯିବ। ଓକେ, ତ ଆଉ ଗୋଟେ କଥା କହିବି, କିଛି ଷ୍ଟୁଡେଣ୍ଟସ୍ କ'ଣ କରନ୍ତି, ମନ ଇଚ୍ଛା ଗୋଟେ ସଂଖ୍ୟା ଲେଖିଦିଅନ୍ତି, ଲେଖିଦେଇକି ଆର ବର୍ଗମୂଳ କେମିତି ହେବ? ଆରେ ତାର ବର୍ଗମୂଳ ନାହିଁ, ସେଟା ନନ୍ ପରଫେକ୍ଟ ବର୍ଗମୂଳ। ନନ୍ ପରଫେକ୍ଟ ନମ୍ବର ଗୁଡ଼ିକର ବର୍ଗମୂଳ କାଢ଼ିଲେ କେତେ ଦଶମିକ ହେଇକିରି ଆସିବ ସଂଖ୍ୟାଟା, ଯେମିତି 3, 2, 1, 5, 5 ଏମିତି ଦଶମିକ ହେଇକି ଆସିବ ନନ୍ ପରଫେକ୍ଟ ନମ୍ବର ଗୁଡ଼ିକର। ସେଇଭଳି ପ୍ରଶ୍ନ କେବେ ପଚାରିବେ ନାହିଁ। ବାରମ୍ବାର କିଛି ଷ୍ଟୁଡେଣ୍ଟ ପଚାରୁଛନ୍ତି ଯାହାର ବର୍ଗମୂଳ ନାହିଁ, ସେଇଗୁଡ଼ିକର ଅଲଗା ରୁଲ୍ ଅଛି, ଅଲଗା ତାର ପ୍ରୋସେସ୍ ଅଛି, ଯାହାକି ମୁଁ ଆଗରୁ ପଢ଼େଇ ସାରିଛି। ଯଦି ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେହି ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି, ଆପଣ ଆରାମସେ ଦେଖିଦେଇ ପାରିବେ।